ଡ୍ରେସ୍ ଦୋକାନରୁ ଚୋରି। ବାଲିଅନ୍ତା ଥାନା ଅନ୍ତର୍ଗତ ପ୍ରତାପରୁଦ୍ରପୁର ଗ୍ରାମର ସୁମିତ୍ରା ପଣ୍ଡା ସ୍ୱାମୀ ସୁକାନ୍ତ ପଣ୍ଡାଙ୍କ କୁଳସାହି ଛକରେ ଏକ ଡ୍ରେସ୍ ଦୋକାନ ରହିଛି। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଡ୍ରେସ୍ ଦୋକାନର ସଟର ତାଡ଼ି ନଗଦ 3000 ଟଙ୍କା ସମେତ ବହୁ ମୂଲ୍ୟବାନ ଡ୍ରେସ୍ ଚୋରି କରିନେଇଥିବା ଦୋକାନୀ ମାଲିକ ସୁମିତ୍ରା ପଣ୍ଡା ଅଭିଯୋଗ କରିଛନ୍ତି। ଏନେଇ ସୁମିତ୍ରାଙ୍କ ସ୍ୱାମୀ ସୁକାନ୍ତ ପଣ୍ଡା ବାଲିଅନ୍ତା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବାଲିଅନ୍ତା ଥାନା ପୋଲିସ ପହଞ୍ଚି ଚୋରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଏପଟେ ସଟର ଏମିତି କାଟିକି ନେଇଛନ୍ତି, ଏପଟେ କାଟିଛନ୍ତି। ଆଗ ବଲ୍ର ଲାଇଟ୍ ଜଳୁଥିଲା, ତାକୁ ଭାଙ୍ଗି ଦେଇଛନ୍ତି। ଅନ୍ଧାର ହେଇଯିବାରୁ ଏପଟେ କାଟିକି କାଠ ଫାଟ ସାହାଯ୍ୟରେ ସଟର ଭାଙ୍ଗି ଖୋଲିକି। ସୁମିତ୍ରା ପଣ୍ଡା, ମୋ ଗ୍ରାମ କୁଳସାହି, ପ୍ରତାପରୁଦ୍ରପୁର। ମୁଁ ଗୋଟେ ଲୁଗା ଦୋକାନ କରିଥିଲି। କାଲି ରାତିରେ କିଛି ଦୁର୍ବୃତ୍ତ ଆସି ମୋର ସଟର ଭାଙ୍ଗି ଦୋକାନରୁ କିଛି ମାଲ, 4-5 ଲକ୍ଷ ଟଙ୍କାର ମାଲ ଚୋରି କରି ନେଇଛନ୍ତି। ଦେଖନ୍ତୁ ଆଜ୍ଞା, ଏଇପଟେ ସଟର ଭାଙ୍ଗି, ଏପଟେ ସଟର ଭାଙ୍ଗି ଲୁଗାପଟା ନେଇଛନ୍ତି। ଏସବୁ କ୍ୟାସ୍ ଡ୍ର ଏପଟେ ଭାଙ୍ଗି କ୍ୟାସ୍ ଡ୍ରରୁ ନେଇଛନ୍ତି ଲୁଗା ପଇସା ପତ୍ର। ଏଠୁ ଠାକୁର ଡ୍ରେସ୍ ନେଇଛନ୍ତି, ଏପଟୁ ଠାକୁର ନେଇଛନ୍ତି ଡ୍ରେସ୍। ସବୁ ଛିନଛତର କରି ଘର ସାରା ପକାଡ଼ିଛନ୍ତି। ଏପଟୁ ସବୁ ନେଇଛନ୍ତି, ଏ ଠାକୁର ସବୁ ଲୁଗାପଟା ନେଇଛନ୍ତି ଏପଟୁ।